हेलो बच्चों, कैसे हो? बहुत बढ़िया। ତ welcome to Odisha Sathi channel. ତ ଆଜି ଆମେ ଚାପ ପରିବର୍ତ୍ତନର ପ୍ରଭାବ ବିଷୟରେ କିଛି ପଢ଼ିବା। ତ ଡେରି ନ କରି ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଚାପ ପରିବର୍ତ୍ତନର ପ୍ରଭାବ, effect of change of pressure। ଆମେ ପୂର୍ବରୁ ପଢ଼ିଛେ ଯେ ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଥିବା ଦୂରତା ପରିବର୍ତ୍ତନ ହେଲେ ଏହାର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଆମେ ପୂର୍ବରୁ କ'ଣ ପଢ଼ିଥିଲେ ପିଲାମାନେ? ଯେତେବେଳେ ପଦାର୍ଥରେ ଥିବା ଅଣୁମାନଙ୍କର ଦୂରତା ଯଦି ପରିବର୍ତ୍ତନ ହେଲା, ସେମାନଙ୍କର ଅବସ୍ଥାର ପରିବର୍ତ୍ତନ ନିଶ୍ଚିତ ହୋଇଥିବ। ଯେତେବେଳେ ଅଣୁମାନେ ଏଇ ମାନେ ପୁରା ଛାଡ଼ି ଛାଡ଼ି ରହିଥାନ୍ତି ବା ଅଧିକ ଫାଙ୍କା ସ୍ଥାନ ଥାଏ, ଗ୍ୟାସୀୟ ଅବସ୍ଥାରେ ଥିବ, ତାଠୁ ଯଦି ଟିକେ କମ୍ ଫାଙ୍କା ସ୍ଥାନରେ ରହିବ, ତାହେଲେ ସେ କେଉଁ ଅବସ୍ଥାରେ ରହିବ? ତରଳ ଅବସ୍ଥା। ଯଦି ଆଦୌ ଫାଙ୍କା ସ୍ଥାନ ନଥିବ, ତାହେଲେ ସେଇଟା କେଉଁ ଅବସ୍ଥାରେ ରହିବ ନା କଠିନ ଅବସ୍ଥା। ଏଥିରୁ କ'ଣ ଜାଣିଲ? ପଦାର୍ଥର ଅଣୁମାନଙ୍କର ମଧ୍ୟରେ ଥିବା ଦୂରତା ପରିବର୍ତ୍ତନ ହେଲେ ଏହାର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଏକ ଗ୍ୟାସକୁ ଗୋଟିଏ ସିଲିଣ୍ଡର ମଧ୍ୟ ରଖି ଏହା ଉପରେ ଚାପ ପ୍ରୟୋଗ କରି ସଂକୁଚିତ କଲେ ଏହାର ପରିବର୍ତ୍ତନ କ'ଣ ଘଟିବ? ଏଥିରେ ଥିବା ଅଣୁଗୁଡ଼ିକ ପରସ୍ପର ନିକଟତର ହେବେ କି? ତୁମେ ଭାବୁଛ କି ଚାପ ବୃଦ୍ଧି କିମ୍ବା ହ୍ରାସ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେବ କି? ତ ପିଲାମାନେ, ଏତେ ସବୁ କୋଶ୍ଚିନ୍ର ଆନ୍ସର ଆମେ ଏବେ ଜାଣିବା। ତ ଚାଲ, ଚାପ ପ୍ରୟୋଗ କରି ପଦାର୍ଥର କଣିକା ଗୁଡ଼ିକ ପାଖାପାଖି ଆଣି ହୁଏ। ସେ ଯେଉଁ କୋଶ୍ଚିନ୍ କରିଥିଲା ହୁଏ କି, ତାହା ହେଇପାରିବ। ତ ଦେଖ, ଚାପର ପ୍ରୟୋଗ ଏବଂ ତାପମାତ୍ରା ହ୍ରାସ ଯୋଗୁଁ ଗ୍ୟାସ୍ ଗୁଡ଼ିକ ତରଳୀକୃତ ହୋଇଥାନ୍ତି। ତୁମେ କେବେ କଠିନ କାର୍ବନ ଡାଇଅକ୍ସାଇଡ୍ CO2 ବିଷୟରେ ଶୁଣିଛ କି? ଏହାକୁ ଅତ୍ୟଧିକ ଚାପ ପ୍ରୟୋଗ କରି ଗଚ୍ଛିତ କରାଯାଇଥାଏ। ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ତାହାକୁ ଅତ୍ୟଧିକ ଚାପ ପ୍ରୟୋଗ କରି ଗଚ୍ଛିତ କରି ରଖାଯାଇଥାଏ। ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ କଠିନ କାର୍ବନ ଡାଇଅକ୍ସାଇଡ୍ ତରଳ ଅବସ୍ଥା ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାଏ। କ'ଣ ପିଲାମାନେ ସେ କହିଛି ଦେଖ, ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ କଠିନ କାର୍ବନ ଡାଇଅକ୍ସାଇଡ୍ ତରଳ ଅବସ୍ଥାକୁ ନଯାଏ। ଯେତେବେଳେ CO2ଟା କଠିନ ଅବସ୍ଥାରେ ଥିବ, ଯେଉଁ କଠିନ କାର୍ବନ ଡାଇଅକ୍ସାଇଡ୍ଟା, ତାକୁ ଚାପ ପ୍ରୟୋଗ କରିବା ଦ୍ୱାରା ସେ ତରଳ ଅବସ୍ଥାରେ ନ ପହଞ୍ଚି ସେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପହଞ୍ଚି ଯାଇଥାଏ। ସେଇ କାରଣରୁ କଠିନ କାର୍ବନ ଡାଇଅକ୍ସାଇଡ୍କୁ କ'ଣ କୁହାଯାଏ ନା ଶୁଷ୍କ ବରଫ ବୋଲି କୁହାଯାଏ। ଶୁଷ୍କ ବରଫ ବୋଲି କୁହାଯାଏ। ତ ବୁଝିଲା ଶୁଷ୍କ ବରଫ କ'ଣ? ତେଣୁ ଆମେ କହିପାରିବା ଯେ ତାପମାତ୍ରା ଓ ଚାପ ଗୋଟିଏ ପଦାର୍ଥର ଅବସ୍ଥାକୁ ନିର୍ଦ୍ଧାରଣ କରିଥାଏ। ଯେତେବେଳେ ଆମେ ତାପମାତ୍ରା ବଢ଼େଇବା, ତାର ଅବସ୍ଥାରେ ପରିବର୍ତ୍ତନ ହେବ। ଚାପ ଯଦି ପରିବର୍ତ୍ତନ କରିବା, ତାହେଲେ ସେ ପଦାର୍ଥର ଅବସ୍ଥା ମଧ୍ୟ ତାର ପରିବର୍ତ୍ତନ ହୋଇପାରିବ। ଦେଖ ପିଲାମାନେ, ଟେବୁଲ ଦେଇଛି। ଯେତେବେଳେ କଠିନ ଅବସ୍ଥା ସିଧାସଳଖ ତରଳ ଅବସ୍ଥାରେ ପହଞ୍ଚେ, ତାକୁ କ'ଣ କୁହାଯାଏ? ଗଳନ ବୋଲି କୁହାଯାଏ। ତରଳ ଯେତେବେଳେ ଗ୍ୟାସରେ ପରିଣତ ହେଲା, ତାକୁ ବାଷ୍ପୀକରଣ କୁହାଯାଏ। କଠିନ ଯେତେବେଳେ ଗ୍ୟାସରେ ସିଧାସଳଖ ତରଳ ଅବସ୍ଥାକୁ ନ ଯାଇକି କଠିନ କେଉଁଠି ଗଲା? ଗ୍ୟାସକୁ, ତାହେଲେ ଉର୍ଦ୍ଧ୍ୱପାତନ କୁହାଯିବ। ଯଦି ଗ୍ୟାସ ତରଳ ଅବସ୍ଥା ନ ଯାଇ ସିଧାସଳଖ କଠିନ ଅବସ୍ଥାକୁ ଆସିଲା, ତାହେଲେ କ'ଣ କୁହାଯିବ? ତାକୁ ବି ଉର୍ଦ୍ଧ୍ୱପାତନ କୁହାଯାଏ। ଯେତେବେଳେ ତରଳଟା କଠିନ ଅବସ୍ଥାକୁ ଆସିଲା, ସେତେବେଳେ ଘନୀକରଣ ହୁଏ ଏବଂ ତରଳଟା ଯେତେବେଳେ ଗ୍ୟାସୀୟ ହୁଏ, ସେତେବେଳେ ବାଷ୍ପୀକରଣ ହୁଏ। ଗ୍ୟାସ୍ ଯେତେବେଳେ ତରଳରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ସଂଘନନ ବୋଲି କୁହାଯାଏ। ତ ବୁଝିଲା ଏ ଟେବୁଲଟା? ତ ଚାଲ ଦେଖିବା ବାଷ୍ପୀଭବନ କ'ଣ। ବାଷ୍ପୀଭବନ ବା ଇଭାପୋରେସନ୍। ଆମକୁ କ'ଣ ସବୁବେଳେ ଗୋଟିଏ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ଗରମ କରି କିମ୍ବା ଚାପରେ ପରିବର୍ତ୍ତନ ଆଣିବା ଦରକାର ପଡ଼ିବ? ଯେତେବେଳେ ଆମେ କୌଣସି ପଦାର୍ଥର ଅବସ୍ଥାଟା ପରିବର୍ତ୍ତନ କରିବାକୁ ଚାହିଁବା, ସେତେବେଳେ ଏହାକୁ ଆମେ ଗରମ କରିବା ନିହାତି ଜରୁରୀ କି, କିମ୍ବା ତାର ଚାପରେ କମେଇବା ବା ବଢ଼େଇବା ଏଗୁଡ଼ାକ କରିବାକୁ ପଡ଼ିବ କି ସବୁ କ୍ଷେତ୍ରରେ? ତ ଆର ଆନ୍ସର ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ପରିବର୍ତ୍ତନକୁ ଲକ୍ଷ୍ୟ କରି ଉଦାହରଣ ଦେଇପାରିବ କି, ଯେଉଁ କ୍ଷେତ୍ରରେ ତରଳ ସ୍ଫୁଟନାଙ୍କ ତାପମାତ୍ରା ନ ରହି ମଧ୍ୟ ବାଷ୍ପରେ ପରିଣତ ହେଉଛି? ତ ଦେଖ, ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଏ। ଯେତେବେଳେ ତୁମେ ଗୋଟେ ଗିନାଟାରେ ଜଳକୁ ରଖିଦିଅ, ତୁମେ କିଛି ଚାପ ପ୍ରୟୋଗ କର ନାହିଁ, ମାନେ ତାପମାତ୍ରା ପରିବର୍ତ୍ତନ କର ନାହିଁ, ସେ ଧୀରେ ଧୀରେ ହ୍ରାସ ପାଇ ପାଇଯିବ। ଓଦା ଲୁଗାରେ ତ ତୁମେ କିଛି ନିଆଁ ଲଗାଉନ କି ତାପମାତ୍ରା ବଢ଼ଉନ କି ଚାପ କମାଉନ କି ଚାପ ବଢ଼ଉନ, ତାହା ଶୁଖୁଛି ନା ନାହିଁ? ଉପରୋକ୍ତ ଦୁଇଟି ଉଦାହରଣରେ ଜଳର କ'ଣ ଘଟିଥାଏ? ଉଦାହରଣ ଯେଉଁ ଦୁଇଟା ଉପରୋକ୍ତ ଉଦାହରଣ ଅଛି, ସେ ଜଳର କ'ଣ ଘଟିଥାଏ? ଦେଖ, ଆମେ ଜାଣୁ ଯେ ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଗତି କରୁଥାନ୍ତି। ଏଇଟା ତ ସୁନିଶ୍ଚିତ, ପଦାର୍ଥର ଅଣୁଗୁଡ଼ିକ ସର୍ବଦା ଅନବରତ ଗତି କରିଥାନ୍ତି, ସେମାନେ କେବେ ହେଲେ ସ୍ଥିର ହୋଇ ରୁହନ୍ତି ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସ୍, ତରଳ ଅଥବା କଠିନ ପଦାର୍ଥରେ ରହିଥିବା କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପରିମାଣର ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। କୌଣସି ଏକ ତାପମାତ୍ରାରେ ଗ୍ୟାସୀୟ ହେଉ, ତରଳ ହେଉ କିମ୍ବା କଠିନ ପଦାର୍ଥ ହେଉ, ଏମାନଙ୍କ ଗତିଜ ଶକ୍ତିର ଭିନ୍ନ ଭିନ୍ନ ଗତିଜ ଶକ୍ତି ଥାଏ। କାହାର ଅଧିକ ଥାଏ କିମ୍ବା କାହାର କମ୍ ଥାଏ, କିନ୍ତୁ ଗତିଜ ଶକ୍ତି ଥାଏ। ତରଳର ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଅଧିକ ଗତିଜ ଶକ୍ତି ଥାଏ। ତରଳ ପୃଷ୍ଠଭାଗରେ ଥିବା ଅଳ୍ପ ସଂଖ୍ୟକ ଅଣୁର ଗତିଜ ଶକ୍ତି ଗୁଡ଼ାକ ଅଧିକ ଥାଏ। ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୁଅନ୍ତି। ଯେତେବେଳେ ଏଇଟା ଗୋଟେ ତୁମେ ନେବ, ଏଥିରେ ଜଳ ନେବ ଏବଂ ଏଥିରେ କିଛି ଗରମ ବା ତାପମାତ୍ରା ବଢ଼ିବା ପାଇଁ ଯାଅ, ଏ ଯେଉଁ ପୃଷ୍ଠଭାଗରେ ଯେଉଁ ଅଣୁ ଗୁଡ଼ାକ ଅଛି, ଏମାନଙ୍କର ସାଧାରଣତଃ ଗତିଜ ଶକ୍ତି ଅଧିକ ଥାଏ। ଏମାନେ ଏହି ଅଣୁଗୁଡ଼ିକୁ କିଛି ଯାଏ ମାନେ ଅଣୁଗୁଡ଼ିକ ପ୍ରଭାବରୁ ମୁକ୍ତ ହୋଇଯାଆନ୍ତି ଏବଂ ଏ ଯେଉଁ ତରଳ ପଦାର୍ଥରୁ ଏଗୁଡ଼ାକ ଗ୍ୟାସିୟ ଆଡ଼େ ଚାଲନ୍ତି ବା ଇଭାପୋରେସନ୍ ହୋଇଯାଏ। ଏହାକୁ ବାଷ୍ପୀଭବନ ବୋଲି କୁହାଯାଏ। କ'ଣ କୁହାଯାଏ ନା ବାଷ୍ପୀଭବନ ବୋଲି କୁହାଯାଏ। ଦେଖ, ବାଷ୍ପୀଭବନ କ'ଣ ବୁଝିଲା, ପ୍ରକ୍ରିୟାଟା କେମିତି ଥାଏ। ତାପରେ ଦେଖ, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ, ମାନେ ସ୍ଫୁଟନାଙ୍କ କେତେ ଜଳର? 100 ଡିଗ୍ରୀ ସେଲସିୟସ୍। ତ ସ୍ଫୁଟନାଙ୍କ ଠାରୁ କମ୍ ଥିବା, 100 ଡିଗ୍ରୀ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ କରି କୁହାଯାଏ। ମାନେ ବାଷ୍ପୀଭବନ ନା ଏଠି 100 ଡିଗ୍ରୀ ସେଲସିୟସ୍ ତଳକୁ ଯେତିକି ଅଛି ତରଳ ପଦାର୍ଥ, ସେ ମଧ୍ୟରେ ବାଷ୍ପୀଭବନ ହୋଇଥାଏ। ଅର୍ଥାତ୍ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବା, ଗ୍ୟାସରେ ପରିଣତ ହେବାକୁ ବାଷ୍ପୀଭବନ କୁହାଯାଏ। ଅର୍ଥାତ୍ କମ୍ ତାପମାତ୍ରାରେ ବା କମ୍ ସ୍ଫୁଟନାଙ୍କ ତାପମାତ୍ରାରେ ତରଳ କେଉଁଥିରେ ପରିଣତ ହେଲା ନା ଗ୍ୟାସରେ ପରିଣତ ହେଲା, ତାହାକୁ କ'ଣ କୁହାଯାଏ ନା ବାଷ୍ପୀଭବନ ବୋଲି କୁହାଯାଏ। ତ କ୍ଲିୟର ପିଲାମାନେ, ବାଷ୍ପୀଭବନ କ'ଣ? ତ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ, କେଉଁ କେଉଁ କାରକ ଅଛି ଯେଉଁଟାକି ବାଷ୍ପୀଭବନକୁ ପ୍ରଭାବିତ କରୁଥାଏ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଶା ସାଥୀ ଚ୍ୟାନେଲ ସହିତ। ଧନ୍ୟବାଦ।